ନମସ୍କାର friends, welcome to my YouTube channel. ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଭାରତ ଇତିହାସର ଉପାଦାନ। ତ ସେହି ଭିତରେ ଆଲୋଚନା କରିଥିଲେ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ, ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ, ସ୍ମାରକ, ଅଭିଲେଖ ବା ଅନୁଶାସନ ଏବଂ ମୁଦ୍ରା। ତ ଆଜି ଆମେ ଆଲୋଚନା କରିବା ସାହିତ୍ୟିକ ଉପାଦାନ। ସାହିତ୍ୟିକ ଉପାଦାନ କ'ଣ? ତ ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଚାଲନ୍ତୁ ଆରମ୍ଭ କରିବା। ସାହିତ୍ୟିକ ଉପାଦାନ। ସାହିତ୍ୟିକ ଉପାଦାନ: ଭାରତର ସାହିତ୍ୟିକ କୃତି ତତ୍କାଳୀନ ଇତିହାସ ଜାଣିବାର ଯଥେଷ୍ଟ ସହାୟକ ହୋଇଛି। ସେଗୁଡ଼ିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇପାରେ, ଯଥା ଧର୍ମଗ୍ରନ୍ଥ, ଲୌକିକ ସାହିତ୍ୟ ଏବଂ ପର୍ଯ୍ୟଟକଙ୍କ ବିବରଣୀ। ଏହି ତିନୋଟି ସାହିତ୍ୟିକ ଉପାଦାନ। ତ ପ୍ରଥମେ ଦେଖିବା ଧର୍ମଗ୍ରନ୍ଥ। ଧର୍ମଗ୍ରନ୍ଥ। ପ୍ରାଚୀନ ଭାରତର ଧର୍ମଗ୍ରନ୍ଥ ମୁଖ୍ୟତଃ ତିନୋଟି ଧର୍ମ ସମ୍ବନ୍ଧୀୟ, ଯଥା ବ୍ରାହ୍ମ୍ୟ ଧର୍ମ, ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ। ବ୍ରାହ୍ମ୍ୟ ଧର୍ମକାଳୀନ ଗ୍ରନ୍ଥ ମଧ୍ୟରେ ବେଦ, ଉପନିଷଦ, ଅଷ୍ଟାଦଶ ପୁରାଣ, ରାମାୟଣ ଏବଂ ମହାଭାରତ ଆଦି ପ୍ରଧାନ। ବିଶେଷତଃ ବେଦଗୁଡ଼ିକର ଐତିହାସିକ ମୂଲ୍ୟବୋଧ ସବୁଠାରୁ ଅଧିକ। ବେଦ ଚାରୋଟି ଭାଗରେ ବିଭକ୍ତ। ବେଦ କେତୋଟି ଭାଗରେ ବିଭକ୍ତ ପ୍ରଶ୍ନ ପଡ଼ିପାରେ। ବେଦ ହେଉଛି ଚାରି ଭାଗରେ ବିଭକ୍ତ, ଯଥା ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ସର୍ବପୁରାତନ ଋଗ୍ବେଦରେ ଆର୍ଯ୍ୟମାନଙ୍କର ଜୀବନ ଉପରେ ଆଲୋକପାତ କରିଥିବା ସ୍ଥଳେ ଅନ୍ୟ ତିନୋଟି ବେଦ ପରବର୍ତ୍ତୀ ବୈଦିକ ଯୁଗରେ ଚିତ୍ର ଉପସ୍ଥାପନା କରିଥାନ୍ତି। ଋଗ୍ବେଦରେ ସର୍ବପୁରାତନ ଋଗ୍ବେଦରେ ଆର୍ଯ୍ୟମାନଙ୍କର ଜୀବନ ଉପରେ ଆଲୋକପାତ କରିଥିଲା ସ୍ଥଳେ ଅନ୍ୟ ତିନୋଟି ବେଦ ପରବର୍ତ୍ତୀ ବୈଦିକ ଯୁଗରେ ଚିତ୍ର ଉପସ୍ଥାପନା କରିଥାନ୍ତି। କେଉଁ କେଉଁ ତିନୋଟି ବେଦ ନା ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଏହି ତିନୋଟି ବେଦ। ସେହିପରି ମନୁସ୍ମୃତି ଓ ନାରଦ ସ୍ମୃତିରେ ମଧ୍ୟ ତତ୍କାଳୀନ ଆର୍ଯ୍ୟମାନଙ୍କର ସାମାଜିକ, ରାଜନୈତିକ ତଥା ଆଧ୍ୟାତ୍ମିକ ଜୀବନ ଚିତ୍ର ଦେଖିବାକୁ ମିଳିଥାଏ। ସେଥିରେ ରାଜା, ରାଜକର୍ମଚାରୀ ଓ ଜନସାଧାରଣଙ୍କ କର୍ତ୍ତବ୍ୟ ତଥା ଅଧିକାର ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା ରହିଛି। ଉପନିଷଦ ହେଉଛି ପରବର୍ତ୍ତୀ ବୈଦିକ ଯୁଗର ଇତିହାସ ପାଇଁ ଗନ୍ତାଘର। ସେହିପରି ଅଷ୍ଟାଦଶ ପୁରାଣ ଗୁପ୍ତବଂଶର ଅଭ୍ୟୁତ୍ଥାନ ପର୍ଯ୍ୟନ୍ତ ପ୍ରାଚୀନ ଭାରତର ଅଧିକାଂଶ ଘଟଣା ସମ୍ପର୍କରେ ଆଲୋକପାତ କରିଥାଏ। ସେଗୁଡ଼ିକ ମଧ୍ୟରୁ ବିଶେଷତଃ ବାୟୁ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ମତ୍ସ୍ୟ ପୁରାଣ ଓ ଭବିଷ୍ୟତ ପୁରାଣ ନାମ ଉଲ୍ଲେଖଯୋଗ୍ୟ। ପ୍ରାଚୀନ ଭାରତୀୟମାନଙ୍କର ସାମାଜିକ, ରାଜନୈତିକ ଏବଂ ସାଂସ୍କୃତିକ ଜୀବନର ଚିତ୍ର ଏଥିରେ ବିସ୍ତୃତ ଭାବରେ ପ୍ରତିଫଳିତ ହୋଇଛି। ରାମାୟଣ ତଥା ମହାଭାରତ ଭଳି ବିରାଟ ଧର୍ମଗ୍ରନ୍ଥ ମଧ୍ୟ ଐତିହାସିକ ତଥ୍ୟରେ ସମୃଦ୍ଧ। ସେମାନେ ତତ୍କାଳୀନ ରାଜନୈତିକ ଅନୁଷ୍ଠାନ ତଥା ଜନଜୀବନର ସାମାଜିକ, ଅର୍ଥନୈତିକ ତଥା ଧର୍ମଧାରଣା ଉପରେ ଆଲୋକପାତ କରିଛନ୍ତି। ବୌଦ୍ଧ ଧର୍ମଗ୍ରନ୍ଥ। ବୌଦ୍ଧ ଧର୍ମଗ୍ରନ୍ଥ ମଧ୍ୟ ଐତିହାସିକ ଉପାଦାନ ପ୍ରଦାନ କରିବା ଦିଗରେ ସମପରିମାଣରେ ଗୁରୁତ୍ୱପୂର୍ଣ୍ଣ। ସେଥିରେ ରାଜା ଓ ସେହି ସମୟର ଘଟଣା ଉପରେ କିଛି ପରିମାଣରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ବୌଦ୍ଧ ଗ୍ରନ୍ଥ ଗୁଡ଼ିକ ମଧ୍ୟରୁ ତ୍ରିପିଟକ ଓ ଜାତକ ହେଉଛି ସର୍ବପ୍ରଧାନ। ସେଥିରୁ ସମସାମୟିକ ହିନ୍ଦୁ ତଥା ବୌଦ୍ଧ ସମାଜରେ ପ୍ରଚଳିତ ନୀତି ନିୟମ ଓ ଉପାସନା ବିଧି ସମ୍ପର୍କରେ ପର୍ଯ୍ୟାପ୍ତ ବର୍ଣ୍ଣନା ଦେଖିବାକୁ ମିଳେ। ବୌଦ୍ଧ ଧର୍ମର ନିୟମ, ସଂଘ ଜୀବନ ଓ ବୌଦ୍ଧ ଦର୍ଶନ ଯଥାକ୍ରମେ ସୁତ୍ତପିଟକ, ବିନୟ ପିଟକ ଓ ଅଭିଧମ୍ମ ପିଟକରେ ବର୍ଣ୍ଣିତ ହୋଇଛି। ସେହିପରି ଐତିହାସିକ ଉପାଦାନରେ ସମୃଦ୍ଧ ଅନ୍ୟ ବୌଦ୍ଧ ଗ୍ରନ୍ଥ ଗୁଡ଼ିକ ହେଲା ଲଳିତ ବିସ୍ତାର, ବୁଦ୍ଧଚରିତ, ମହାଭିବାସ, ଦୀପବଂଶ, ମହାବଂଶ, ଦିବ୍ୟବଦନ, ମଞ୍ଜୁଶ୍ରୀ ମୂଳକଳ୍ପ ଏବଂ ମିଲିନ୍ଦପନ। ସେହିପରି ଅଙ୍ଗ, ଉପାଙ୍ଗ, ପ୍ରକରଣ, ସୂତ୍ର ତଥା ମୂଳ ସୂତ୍ର ଆଦି ଜୈନ ଗ୍ରନ୍ଥଗୁଡ଼ିକ ମଧ୍ୟ ସମସାମୟିକ ସମାଜ ତଥା ରାଜାଙ୍କ ଉପରେ ଆଲୋକପାତ କରିଛନ୍ତି। ହେମଚନ୍ଦ୍ରଙ୍କ ଦ୍ୱାରା ଲିଖିତ ଅନ୍ୟ ଏକ ଜୈନ ଗ୍ରନ୍ଥ ପରିଶିଷ୍ଟ ପର୍ବ ମଧ୍ୟ ପ୍ରାମାଣିକ ଐତିହାସିକ ତଥ୍ୟରେ ମୁଖରିତ। ମଧ୍ୟଯୁଗରେ ସୁଫିବାଦ ଓ ଭକ୍ତିବାଦକୁ ନେଇ ଲେଖାଯାଇଥିବା ସାହିତ୍ୟ ସେ ସମୟ ପାଇଁ ମୂଲ୍ୟବାନ ଐତିହାସିକ ଉପାଦାନ। ଶିଖ ଧର୍ମର ଧର୍ମଗ୍ରନ୍ଥ ଆଦିଗ୍ରନ୍ଥ ସମାଜ ଓ ଧର୍ମ ଉପରେ ଆଲୋକପାତ କରିଥାଏ। ଶିଖ ଧର୍ମଗ୍ରନ୍ଥ ଆଦିଗ୍ରନ୍ଥ ସମାଜ ଓ ଧର୍ମ ମଧ୍ୟରେ ଆଲୋକପାତ କରିଥାଏ। ତୁଳସୀ ଦାସଙ୍କ ରଚିତ ରାମଚରିତ ମାନସ। ତୁଳସୀ ଦାସଙ୍କ ରଚିତ କ'ଣ ନା ରାମଚରିତ ମାନସ। ସାରଳା ଦାସଙ୍କ ରଚିତ ମହାଭାରତ। ପ୍ରତ୍ୟେକ ବର୍ଷ ଏହି କ୍ୱେଶ୍ଚେନ୍ ଏକ୍ଜାମରେ ପଡ଼ିଥାଏ। ସାରଳା ଦାସଙ୍କ ରଚିତ କ'ଣ? ତ ସାରଳା ଦାସଙ୍କ ରଚିତ ହେଉଛି ମହାଭାରତ। ଅନେକ ଐତିହାସିକ ତଥ୍ୟ ଯୋଗାଇଥାଏ। ସେହିପରି ମଧ୍ୟଯୁଗରେ ରାଜା ପୁରୁଷୋତ୍ତମ ଦେବଙ୍କ ରଚିତ ମୁକ୍ତି ଚିନ୍ତାମଣି, ପୁରୁଷୋତ୍ତମ ଦେବଙ୍କ ରଚିତ ମୁକ୍ତି ଚିନ୍ତାମଣି ଜଗନ୍ନାଥ ଧର୍ମର ଗୌରବ ଓ ମହାନତା ବ୍ୟାଖ୍ୟା କରିଥାଏ। ରାଜା ପ୍ରତାପରୁଦ୍ର ଦେବଙ୍କ ସମୟରେ ଓଡ଼ିଶାରେ ବିକାଶ ଲାଭ କରିଥିବା ପଞ୍ଚସଖା ସାହିତ୍ୟର ଐତିହାସିକ ଉପାଦାନ ଭରି ରହିଛି। ସେହିପରି ଆଧୁନିକ ଯୁଗରେ ବିଭିନ୍ନ ଧର୍ମଧାରାକୁ ନେଇ ରଚିତ ସାହିତ୍ୟଗୁଡ଼ିକୁ ଇତିହାସ ରଚନା ପାଇଁ ଆବଶ୍ୟକ ଉପାଦାନ ଯୋଗାଇଥାଏ। ଏହି ଧର୍ମ ସାହିତ୍ୟ ଦ୍ୱାରା ତତ୍କାଳୀନ ସମାଜ ଓ ଧର୍ମ ସମ୍ବନ୍ଧରେ ବହୁ ତଥ୍ୟ ମିଳିଥାଏ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ରଚିତ ସତ୍ୟାର୍ଥ ପ୍ରକାଶ, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ରଚିତ ସତ୍ୟାର୍ଥ ପ୍ରକାଶ, ଶିବନାଥ ଶାସ୍ତ୍ରୀଙ୍କ ଲିଖିତ ହିଷ୍ଟ୍ରି ଅଫ୍ ବ୍ରହ୍ମା ସମାଜ, ଜେମ୍ସ ଫେଗସଙ୍କ ରଚିତ A History of General Baptist Mission ଓ ଏ ସଟନଙ୍କ ଲିଖିତ ଓଡ଼ିଶା ଆଣ୍ଡ it's ଇଭାଞ୍ଜେଲାଇଜେସନ୍, ଏ ସଟନଙ୍କ ଲିଖିତ ଓଡ଼ିଶା ଆଣ୍ଡ it's ଇଭାଞ୍ଜେଲାଇଜେସନ୍ ଆଦି ପୁସ୍ତକ ଐତିହାସିକ ଉପାଦାନ ଦେବାରେ ସହାୟକ ହୋଇଥାଏ। ତାପରେ ଦେଖିବା ଲୌକିକ ଧର୍ମ ନିରପେକ୍ଷ ସାହିତ୍ୟ। ଲୌକିକ ଧର୍ମ ନିରପେକ୍ଷ ସାହିତ୍ୟ, ପ୍ରାଚୀନ ଯୁଗର ଲୌକିକ ସାହିତ୍ୟ। ପ୍ରାଚୀନ ଯୁଗର ଲୌକିକ ସାହିତ୍ୟ। ଧର୍ମଗ୍ରନ୍ଥ ବ୍ୟତୀତ ପ୍ରାଚୀନ ଯୁଗରେ ରଚିତ ଅନ୍ୟ କେତେକ ପ୍ରକାରର ଗ୍ରନ୍ଥରୁ ସେହି ସମୟର ଐତିହାସିକ ତଥ୍ୟ ଜାଣିବାକୁ ମିଳେ। ସେଗୁଡ଼ିକ ମଧ୍ୟରୁ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, କୌଟିଲ୍ୟଙ୍କ କ'ଣ ନା ଅର୍ଥଶାସ୍ତ୍ର, ପତଞ୍ଜଳିର ମହାଭାଷ୍ୟ ଏବଂ ପାଣିନିଙ୍କ ବ୍ୟାକରଣ ଅଷ୍ଟାଧ୍ୟାୟୀ ପ୍ରଧାନ। 15 ଗୋଟି ଅଧିକରଣ ଥିବା କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ମୌର୍ଯ୍ୟ ଯୁଗର ରାଜନୀତି ଓ ଅର୍ଥନୀତି ସମ୍ବନ୍ଧରେ ସୂଚନା ପ୍ରଦାନ କରେ। 15 ଗୋଟି ଅଧିକରଣ ଥିବା କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ମଧ୍ୟଯୁଗର ରାଜନୀତି ଓ ଅର୍ଥନୀତି ସମ୍ବନ୍ଧରେ ସୂଚନା ପ୍ରଦାନ କରେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ଓ ଆଇନ, ଯୁଦ୍ଧ ପଦ୍ଧତି, ସାମାଜିକ ଓ ଅର୍ଥନୈତିକ ଅବସ୍ଥା ଆଦି ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅର୍ଥଶାସ୍ତ୍ରରୁ ମିଳିଥାଏ। କାଳିଦାସଙ୍କ ମେଘଦୂତମ୍, କାଳିଦାସଙ୍କ ମେଘଦୂତମ୍, ଅଭିଜ୍ଞାନ ଶକୁନ୍ତଳମ୍ ଓ ମାଳବିକାଗ୍ନିମିତ୍ରମ୍ ଆଦି ନାଟକ, ବିଶାଖାଦତ୍ତଙ୍କ ଦ୍ୱାରା ରଚିତ ମୁଦ୍ରା ରାକ୍ଷସ, ବିଶାଖାଦତ୍ତଙ୍କ ରଚିତ ମୁଦ୍ରା ରାକ୍ଷସ ନାଟକ, ହର୍ଷବର୍ଦ୍ଧନଙ୍କ ଦ୍ୱାରା ଲିଖିତ ପ୍ରିୟଦର୍ଶିକା ରତ୍ନାବଳୀ ଓ ନାଗାନନ୍ଦ ତଥା ଭାସଙ୍କ ନାଟକ ସମୂହ ପ୍ରାଚୀନ ଭାରତର ଐତିହାସିକ ତଥ୍ୟ ଓ ତଥ୍ୟରେ ସମୃଦ୍ଧ। ସେତେବେଳେ ମଧ୍ୟ ଅଳ୍ପ ସଂଖ୍ୟକ ଗ୍ରନ୍ଥରେ କେତେକ ରାଜବଂଶର ବର୍ଣ୍ଣନା ଦେଖିବାକୁ ମିଳେ। ସେଗୁଡ଼ିକ ମଧ୍ୟରୁ ବାଣଭଟ୍ଟଙ୍କ ହର୍ଷଚରିତ, ବିହ୍ଲଣଙ୍କ ବିକ୍ରମାଙ୍କଦେବ ରଚିତ ଓ ସନ୍ଧ୍ୟାକର ନନ୍ଦୀଙ୍କର ରାମଚରିତ, କାଶ୍ମୀର ଇତିହାସ ସମ୍ପର୍କରେ ଲିଖିତ କହ୍ଲଣଙ୍କ ରାଜତରଙ୍ଗିନୀ, ଜୟସିଂହଙ୍କ କୁମାରପାଳ ରଚିତ ଆଦି ଉଲ୍ଲେଖଯୋଗ୍ୟ। ପୁନଶ୍ଚ ପଞ୍ଚତନ୍ତ୍ର, ହିତୋପଦେଶ ତଥା କଥାସରିତ ସାଗର ଆଦି କତିପୟ ଲୋକଗଳ୍ପ ସଂକଳନ ତତ୍କାଳୀନ ସମୟର ସାମାଜିକ ତଥା ଅର୍ଥନୈତିକ ଅବସ୍ଥା ଉପରେ କିଛି ଧାରଣା ଦେଇଥାଏ। ସେହିପରି ମଧ୍ୟଯୁଗର ଲୌକିକ ସାହିତ୍ୟ, ମଧ୍ୟଯୁଗର ଲୌକିକ ସାହିତ୍ୟ, ମଧ୍ୟଯୁଗର ଲୌକିକ ସାହିତ୍ୟ। ସେହିପରି ମଧ୍ୟଯୁଗୀୟ ଲୌକିକ ସାହିତ୍ୟ ସେ ସମୟର ଇତିହାସ ଉପରେ ଆଲୋକପାତ କରିଥାଏ। ଚାନ୍ଦ ବରଦାଇଙ୍କ ପୃଥ୍ୱୀରାଜ ରାସ, ଚାନ୍ଦ ବରଦାଇଙ୍କ ପୃଥ୍ୱୀରାଜ ରାସ, ଅମୀର ଖୁସ୍ରୁଙ୍କ ତୁଗଲକ ନାମା, ମିନହାଜୁଦ୍ଦିନ ସିରାଜଙ୍କ ତବାକତ ଇ ନାସିରି, ତବାକତ ଇ ନାସିରି, ଜିଆଉଦ୍ଦିନ ବରାନୀଙ୍କ ତାରିଖ ଇ ଫିରୋଜ ଶାହୀ, ତାରିଖ ଇ ଫିରୋଜ ଶାହୀ ସୁଲତାନୀ ଯୁଗର ଇତିହାସ ପାଇଁ ତଥ୍ୟ ଯୋଗାଇଥାଏ। ସେହିପରି ବାବରନାମା, ହୁମାୟୁନନାମା, ଆକବରନାମା ଓ ଆଇନ ଇ ଆକବରୀ ଆଦିରୁ ମୋଗଲ ଯୁଗର ଇତିହାସ ପାଇଁ ଉପାଦାନ ମିଳିଥାଏ।
ଓଡ଼ିଶାର ବିଭିନ୍ନ ରାଜବଂଶ ଓ ତତ୍କାଳୀନ ସମୟର ବହୁ ତଥ୍ୟ ମାଦଳା ପାଞ୍ଜିରୁ ଉପଲବ୍ଧ ହୁଏ। ଆଧୁନିକ ଯୁଗର ଇତିହାସ ରଚନା ପାଇଁ ସାହିତ୍ୟର ପ୍ରମୁଖ ଭୂମିକା ରହିଛି। ଆଧୁନିକ ଲୌକିକ ସାହିତ୍ୟ। ଆଧୁନିକ ଯୁଗରେ ଇତିହାସ ରଚନା ପାଇଁ ସାହିତ୍ୟର ପ୍ରମୁଖ ଭୂମିକା ରହିଛି। ସମାଜର ଦର୍ପଣ ଭଳି ସାହିତ୍ୟ ସେ ସମୟର ବିବରଣୀ ପ୍ରଦାନ କରିଥାଏ। ତତ୍କାଳୀନ ସାମାଜିକ, ଅର୍ଥନୈତିକ ଓ ବୌଦ୍ଧିକ ଜୀବନକୁ ସାହିତ୍ୟିକ ସଠିକ୍ ଭାବେ ପ୍ରତିଫଳିତ କରିବା ସଙ୍ଗେ ସଙ୍ଗେ ଲୋକଙ୍କର ଆଶା ଓ ଆକାଂକ୍ଷା ଗୁଡ଼ିକୁ ମଧ୍ୟ ସୂଚାଇ ଦେଇଥାଏ। ସମାଜର ବାସ୍ତବତାକୁ ସାହିତ୍ୟ ଲିପିବଦ୍ଧ କରି ରଖିବା ସହିତ ମଣିଷର ଅଭିଜ୍ଞତାକୁ ପୁଞ୍ଜୀକୃତ କରିଥାଏ। ଉଦାହରଣ ସ୍ୱରୂପ, ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଉତ୍ତର ଭାରତର ଐତିହାସିକ ବିବରଣୀ ପାଇଁ ପ୍ରେମଚାନ୍ଦଙ୍କ ସାହିତ୍ୟକୃତି ସହାୟକ ହୋଇଥାଏ। ତାପରେ ଦେଖିବା ବୈଦେଶିକ ପର୍ଯ୍ୟଟକଙ୍କ ବିବରଣୀ। ବୈଦେଶିକ ପର୍ଯ୍ୟଟକଙ୍କ ବିବରଣୀ। ଆମ ଦେଶକୁ ଆସିଥିବା ବୈଦେଶିକ ପର୍ଯ୍ୟଟକଙ୍କ ବିବରଣୀରୁ ଭାରତ ଇତିହାସ ସମ୍ବନ୍ଧରେ ଅନେକ ତଥ୍ୟ ମିଳିଥାଏ। ତାଙ୍କର ଭ୍ରମଣ ସମୟରେ ସେମାନେ ଭାରତକୁ ଆସି ଯାହା ଦେଖିଥିଲେ, ଯାହା ଶୁଣିଥିଲେ, ସେ ସବୁର ମନୋରମ ବିବରଣୀ ରଖିଯାଇଛନ୍ତି। ତ ନେକ୍ସଟ କ୍ଲାସ୍ରେ ଦେଖିବା ପ୍ରାଚୀନ ଯୁଗର ବୈଦେଶିକ ପର୍ଯ୍ୟଟକଙ୍କ ବିବରଣୀ। ତ ଆଜିର କ୍ଲାସ୍ ଏଇଠି ରଖୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।